ଆପଣ ଯଦି ସମ୍ବଲପୁରିଆ ବେଲେ କାଣା ଆପଣ ସମ୍ବଲପୁର ରିଏଲ ଇତିହାସ ବିଷୟରେ ଜାଣିଛନ୍? ଆପଣ ସମ୍ବଲପୁର ବିଦ୍ରୋହ ବିଷୟରେ ଜାଣିଛନ୍? ସମ୍ବଲ ସଭ୍ୟତା ବିଷୟରେ ଜାଣିଛନ୍? ସମ୍ବଲପୁର ଦିନେ ରାଜ୍ୟ ହେଇକରି ଥିଲା, ଏଇ କଥାଟା ଜାଣିଛନ୍? କାଣା ଆପଣ ସମ୍ବଲପୁର ଇତିହାସ ବିଷୟରେ ଜାଣିଛନ୍? ତ ଇ ଇତିହାସ ବିଷୟରେ କିଛିଟା ଝଲକ ଦେବାର ଲାଗି ଆଜିର ଏଇ ଭିଡିଓଟା ମୁଇଁ ବନଉଛେ। ସମସ୍ତଙ୍କୁ ଜୁହାର, ନମସ୍କାର। ଆପଣମାନେ ଦେଖୁଛନ୍ ବହୁଜନ ମିଶନ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ। ଆମର ଚ୍ୟାନେଲ କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମ୍ବଲପୁର ବିଦ୍ରୋହର ଯଦି କଥା ଲାଗମା ବେଲେ ଭାରତର ସବୁଥିରୁ ବଡ଼ ବିଦ୍ରୋହ ଆଉ ଭାରତର ସବୁଥିରୁ ପ୍ରଥମ ବିଦ୍ରୋହ ଯଦି କେନ୍ ଜାଗାରେ ହେଇଥିଲା ବେଲେ ସେଟା ସମ୍ବଲପୁରରେ। କାରଣ 1857ର ବିଦ୍ରୋହ କେ ପହିଲା ବିଦ୍ରୋହ ବୋଲି କୁହାଯାଏ। ଆଉ ଯଦି ଯେନ୍ ଜାଗାରେ ଆପଣ ଅଛନ୍ ଆଉ ସେଇ ଜାଗାରେ ଯଦି ଇତିହାସ ନାଇଁ ଜାନି ବେଲେ ଆପଣ କେନ୍ସିନ ନା କେନ୍ସିନ ସେ ଇତିହାସ, ସଂସ୍କୃତି, ପରମ୍ପରା, କଲଚର ବିଷୟରେ ଅପରିଚିତ ଅଛନ୍ ବୋଲି କୁହାଯିବା। ଯଦି ଆପଣ ଇତିହାସ, ସଂସ୍କୃତି, ପରମ୍ପରାର କଥା ଲାଗୁଛି ଆଉ ଯଦି ଇତିହାସ କେ ନାଇଁ ଜାନି ବେଲେ ଆପଣ ଏନ୍ତା ବହୁତ ଜିନିଷ ନା ଜାନି ଯେନ୍ ଜିନିଷଟାକେ ଆପଣଙ୍କୁ ଜାଣବାର ଜରୁରୀ ହେ। କାରଣ କଲଚରର ହିସାବରେ ଯଦି କୁହାଯିବା ବେଲେ ସବୁଥିରୁ ବଡ଼ ରାଜ୍ୟ, ମାନେ କଲଚରରେ ବଡ଼ ଯଦି କେନ୍ ରାଜ୍ୟ ହେ ବେଲେ ସେଟା ରାଜସ୍ଥାନ କୁହାଯାଏସି। କାଁ କରି କୁହାଯାଏସି? ରାଜସ୍ଥାନରେ ସବୁବେଲେ ତାକର ଇତିହାସକେ ସେମାନେ ବଜେଇ ରଖିଥିସନ୍, ତାକର ଇତିହାସକେ ସବୁବେଲେ ସେମାନେ ପ୍ରଚାର କରସନ୍, ତାକର ଇତିହାସକେ ଆନେ ବାଲା ପିଢ଼ିକେ ବତାସନ୍, ତାକର କଲଚର ସାଙ୍ଗେ ଯୋଡ଼ି ରଖସନ୍ ବୋଲିକରି ସେ ତାକର ସଂସ୍କୃତି ପରମ୍ପରା ମହାନ। ହେଲେ ସମ୍ବଲପୁରର ଯଦି ଇତିହାସ କୁହାଯିବା ବେଲେ ସମ୍ବଲପୁର ବିଦ୍ରୋହ ଗୋଟେ ଏନ୍ତା ବିଦ୍ରୋହ ଯେନ୍ ବିଦ୍ରୋହ କି ଭାରତର ପ୍ରଥମ ବିଦ୍ରୋହ କୁହାଯିବା 1857ର। ଆଉ ସେହି ବିଦ୍ରୋହରେ କୁଲାବିରା ଜମିଦାର, ଜୁରାବଗା ଜମିଦାର, ଲଖନପୁର ଜମିଦାର, ଲୟଡ଼ାର ଜମିଦାର, ଢେଁସର ଜମିଦାର, ପାହାଡ଼ ଶ୍ରୀଗିରାର ଜମିଦାର, ପପଙ୍ଗାର ଜମିଦାର, ମୁଡ଼ୋ ମହୁଲର ଜମିଦାର, ଏନ୍ତା ବହୁତ ସାରା ଜମିଦାର ମାନେ ତାକର ବଳିଦାନ ଦେଇଥିଲେ ସେହି 1857ର ଲଢ଼େଇରେ। ଖାଲି ଛବିଲ ସାଏ, ସୁରେନ୍ଦ୍ର ସାଏ ବୋଲିକରି ନାଇଁ, ଏନ୍ତା ବହୁତ ସାରା ଜମିଦାର ମାନେ ବି ଏ 1857ର ଲଢ଼େଇରେ ତାକର ଜୀବନ କି ଆହୁତି ଦେଇଥିଲେ, ଯେନ୍ ତାକର ବିଷୟରେ କି ଆମେ ଏବେ ତକ ବି ଜାନବାର ନାଇଁ। ତ ସେହି ସବୁ ଇତିହାସର ଯେନ୍ ବଳିଦାନ ଏଇ ଅଞ୍ଚଳ ଲାଗି ଦେଇଥିବାର ବଳିଦାନ କି ଯେନ୍ମାନଙ୍କର ଅବଦାନ ଅଛି ସେମାନଙ୍କୁ ସାମ୍ନାକେ ଆନବାର ଜରୁରୀ ହେ। ଇ ଆନେ ବାଲା ପିଢ଼ିକେ ଯଦି ଆମର ଇତିହାସ ସଂସ୍କୃତି ବିଷୟରେ ବତାବାର ଅଛି ବୋଲେ ଇ ବିଷୟରେ ବତାବାର ଜରୁରୀ ହେ ଯେ ଆମର ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ସଂଖ୍ୟା କେତେ ଥିଲା, ସେମାନେ ଭାରତରେ ପହିଲା ବିଦ୍ରୋହ କରିଥିଲେ। ଏଇଟା ଖାଲି ଆନେ ବାଲା ପିଢ଼ିକେ ନାଇଁ, ପୁରା ତାମାନେ ଭାରତକେ ବତାବାର ଅଛି, ଦୁନିଆକେ ବତାବାର ଅଛି। ଧ୍ରୁବ ସାଇନୁ ନେଇକରି, ଉଜଲ ସାଇନୁ ନେଇକରି, ଛବିଲ ସାଇନୁ ନେଇକରି, ଜାଜଲ ସାଇନୁ, ବଳରାମ ସାଇନୁ ନେଇକରି, ମାଧବ ଗଡ଼ତିଆ ତକ ଏନ୍ତା ବହୁତ ସାରା ସ୍ୱାଧୀନତା ସଂଗ୍ରାମୀ ମାନେ ଆମର ଅଞ୍ଚଳ ଲାଗି ବଳିଦାନ ଦେଇଥିଲେ। ସେହି ମାନଙ୍କର ବଂଶଜ ମାନଙ୍କୁ ସାମ୍ନାକେ ଆନିକରି ସମ୍ମାନିତ କରବାର ଜରୁରୀ ହେ। ଆର୍ ଯେନ୍ ଯେନ୍ ଜମିଦାର ଏଥିରେ ଭାଗିଦାରୀ ନେଇଥିଲେ ସେମାନଙ୍କର ବଂଶଜ ମାନଙ୍କୁ ଆନିକରି ସମ୍ମାନ ଦେବାର ଜରୁରୀ ହେ। ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ବୋଲିକରି ଗୋଟେ ସଂସ୍କୃତି ପରମ୍ପରାକେ ନେଇକରି ପାଳନ କରାଯାଉଛି ସମ୍ବଲପୁରୀ ଦିନ। ଆଉ ସେହି ସମ୍ବଲପୁରୀ ଦିନରେ ସମ୍ବଲପୁରୀ କଲଚର କି ରିପ୍ରେଜେଣ୍ଟ କରାଯାଉଛି। ସମ୍ବଲପୁରୀ କଲଚର ବୋଇଲେ ଖାଲି ଯେ ସମ୍ବଲପୁରୀ ଗୀତ, ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ବାଜନା ଇ ତାର ବିଖ୍ୟାତ ହଉ ନାଇଁ। ସମ୍ବଲପୁରୀ ଇତିହାସ ନୁ ନେଇକରି ସମ୍ବଲପୁରର ସମ୍ବଲ ସଭ୍ୟତା ତକ କେନ୍ତା କରି ଲୋକ ଲୋଚନ କେ ଅଣାଯିବା ସେ ପ୍ରୟାସ କରବା କଥା। ଏବେ ସମ୍ବଲପୁରୀ ଦିନଟା ସତ୍ୟନାରାୟଣ ବହିଦାର ଜନ୍ମଦିନରେ ପାଳନ କରାଯାଇଛି, କିନ୍ତୁ ସମ୍ବଲପୁରୀ ଗାନା ବାଜନା ଆଉ ସମ୍ବଲପୁରୀ ବସ୍ତ୍ର ଆଉ ସମ୍ବଲପୁରୀ ଯେନ୍ ବ୍ୟଞ୍ଜନ ଯେନ୍ ଗୋଟେ ରିପ୍ରେଜେଣ୍ଟ କରାହଉଛି ସେଟାକେ ନେଇକରି ଖାଲି ଆମର ସମ୍ବଲପୁର କଲଚର ବୋଲିକରି କୁହାଯାଉଛି। ସେତ୍କି ସୀମିତ ନାଇଁ କରି କରି ମାନେ ସମ୍ବଲପୁରୀ ମେନ୍ ଇତିହାସ ବିଷୟରେ ଖୋଜ କରି କରି ମାନେ ମୂଳ ଜିନିଷଟା କାଣା ସେଟା ଯଦି ଲୋକଲୋଚନକେ ଯଦି ଅନାଯିବା, ଲୋକକୁ ବତାଯିବା ବେଲେ ହୁଏତ ଆମର ସଂସ୍କୃତି ପରମ୍ପରାଟା ଆଉ ଟିକେ ମହାନ କୁହାଯିବ। ଯଦି ଏବେକାର ସମ୍ବଲପୁରୀ ଗୀତ ହିସାବରେ ଯଦି ଦେଖମା କି ସମ୍ବଲପୁରୀ ଯଦି ଲେଖକ ହିସାବରେ ଦେଖମା ବେଲେ ସତ୍ୟନାରାୟଣ ବହିଦାରନୁ 100 ଗୁଣା ସମ୍ମାନର ପାତ୍ର ଜିତେନ୍ଦ୍ର ହରିପାଲ ଆଉ ହଲଧର ନାଗ ଏମାନଙ୍କୁ ମନାଯିବ। କାରଣ ସମ୍ବଲପୁରୀ ଲେଖା ଆର୍ ସମ୍ବଲପୁରୀ ଗୀତ କେ ଯଦି କିଏ ବିଶ୍ୱ ଦରବାରକେ ପହଞ୍ଚେଇଛି, କି ବିଶ୍ୱ ଦରବାରକେ ନେଇକରି ତାହାକେ ସମ୍ବଲପୁରୀ ଯଦି ଗୋଟେ ଲେଖା ଆଉ ଗୋଟେ ଗୀତ ଅଛେ ବୋଲିକରି ଦୁନିଆରେ ଯଦି ଲୋକ ଜାଣିପାରିছে, ତ ସେଟା ହଉଛେ ଜିତେନ୍ଦ୍ର ହରିପାଲ ଆଉ ହଲଧର ନାଗ। ଆଉ ଜିତେନ୍ଦ୍ର ହରିପାଲ ଯେନ୍ ଗୀତକେ ଗାଇଥିଲେ, ସେ ଗୀତକାର ଆଉ ଫିମେଲ କଣ୍ଠଶିଳ୍ପୀ ସେମାନଙ୍କର ଲାଗି ବୋଲିକରି ସମ୍ବଲପୁରୀ ଗୀତ ଗୋଟେ ବିଶ୍ୱ ଦରବାରରେ ପହଞ୍ଚିକରି ଗୋଟେ ନୂଆ ପରିଚୟ ସୃଷ୍ଟି କରିପାରିଛି। ତ ସତ୍ୟନାରାୟଣ ବହିଦାରନୁ 100 ଗୁଣା ପ୍ରଶଂସାର ପାତ୍ର ଜିତେନ୍ଦ୍ର ହରିପାଲ ଆଉ ହଲଧର ନାଗ ଆଉ ତାଙ୍କର ପୁରା ଟିମ୍ କେ ଦେବା। ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ବସ୍ତ୍ରକେ ଗୋଟେ ପ୍ରମୋଟ କରାଯାଉଛି, ସମ୍ବଲପୁରୀ ବସ୍ତ୍ରର ପରିଚୟ ଦିଆ ହଉଛି। ତାର ବି ଇତିହାସର ଖୋଜ କରବାର ଜରୁରୀ ହେ, ତାର ବି ଇତିହାସକେ ଯିବାର ଜରୁରୀ ହେ, ସେଥିର ବି ମୂଳ ଜିନିଷଟାକେ ଖୋଜବାର ଜରୁରୀ ହେ। ସମ୍ବଲପୁରୀ ବସ୍ତ୍ରର ଯେତେବେଳେ କଥା ଉଠସି, ସେତେବେଳେ ଶ୍ରେୟ ଯାସି ସମ୍ବଲପୁରୀ ବସ୍ତ୍ରକେ ନିର୍ମାଣ କରୁଥିବାର ଭୁଲିଆ ସମାଜ। ଏ ସମ୍ବଲପୁରୀ ଶାଢ଼ୀକେ ଭୁଲିଆ ସମାଜ ବୁନୁଛନ୍ ଆଉ ଭୁଲିଆ ସମାଜ ଲାଗି ସମ୍ବଲପୁରୀ ଶାଢ଼ୀ ଆମର ଦେଶ ବିଦେଶରେ ଗୋଟେ ବସ୍ତ୍ର ହିସାବରେ ପରିଚିତ ଅଛି। କିନ୍ତୁ ଯଦି ଦେଖମା ବେଲେ ସମ୍ବଲପୁରୀ ବସ୍ତ୍ର କି ଯଦି ଇତିହାସକେ ଯଦି ଆମେ ଦେଖମା ବେଲେ ଭୁଲିଆ ମାନେ 1672 ମସିହାରେ ହିମାଚଳ ପ୍ରଦେଶନୁ ଗୋଟେ ଗୋଷ୍ଠୀଟେ ବାହାରିଲେ ଆର୍ ସେହି ଗୋଷ୍ଠୀଟା ବିହାର ଆଡ଼କେ ଯାଉଥିଲେ। ସେମାନେ ବାଟ ଭୁଲି କରି ପହଞ୍ଚିଗଲେ କେନକେ? ପଶ୍ଚିମ ଓଡ଼ିଶା। ଛତିଶଗଡ଼ ଦେଇକରି ବରଗଡ଼ ଆଡ଼କେ ଆଇଲେ, ବରଗଡ଼ ଆଡ଼କୁ ସମ୍ବଲପୁରକେ ଆଇଲେ, ସମ୍ବଲପୁରନୁ ଏଣ୍ଟାର ପୁରା ଯେତିକି ପଶ୍ଚିମ ଓଡ଼ିଶା ଅଛେ, ସେମାନେ ତାଙ୍କର ଯେନ୍ ବଂଶଜଟା ହେଲା ପୁରା ପଶ୍ଚିମ ଓଡ଼ିଶାରେ ସେମାନେ ରହିଲେ। ତ ସେମାନେ ପହଲା କରି 1672 ମସିହାରେ ସେମାନେ ହିମାଚଳ ପ୍ରଦେଶନୁ ସେମାନେ ପଶ୍ଚିମ ଓଡ଼ିଶାକେ ବାଟ ଭନା ହେଇକରି ପଳେଇ ଆସିଥିଲେ। ସେମାନେ ଯିବାର ଥିଲା କେନକେ? ବିହାର। ଆଉ ସେ ଯେନ୍ 1672 ମସିହାରେ ସେମାନେ ଯେନ୍ ପଶ୍ଚିମ ଓଡ଼ିଶାକେ ଆସିଲେ ଆଉ ଇନ ରହିଲେ, ଇନୁ ଯେତେବେଲେ ତାହାକୁ ପଚରାଗଲା, ଯେତେବେଲେ ଯେନ୍ତା ସେମାନେ ଯେତେବେଲେ ପଶ୍ଚିମ ଓଡ଼ିଶାକେ ଆଇଲେ, ତାଙ୍କର ରଙ୍ଗ ଅଲଗା, ଦେଖବାର ଲାଗି ଅଲଗା ସେମାନେ ଦିଶୁଥାନ୍, ତାଙ୍କର ରଙ୍ଗ ଅଲଗା, ସେମାନେ ଟିକେ ଗୁରା ଟାଇପର। ଆମର ଇଆଡ଼ର ଲୋକ ଗହମ କଲରର ଗୁରା ଥିସନ୍, ଆମର ଇଆଡ଼ର ଲୋକ କଳା ଥିସନ୍। ତ ଆମର ଇଆଡ଼ର ଲୋକର କଲରନୁ ତାଙ୍କର କଲରଟା ମ୍ୟାଚ୍ ନାଇଁ ହୁଏ। ତ ସେଥିର୍ ଲାଗି ଇ ଏରିଆର ଯେନ୍ ରାଜା ଥିଲେ ତାହାକୁ ପଚରାଲେ, ତମେ କେନୁ ଆସିଛ? ହେଲେ ସେମାନେ କହିଲେ ଯେ ଆମେ ହିମାଚଳ ପ୍ରଦେଶରୁ ଆସିଛୁ, ଆମେ ବିହାରକେ ଯାଉଛୁ ବୋଲିକରି କହିଲେ। ହେଲେ ଇନର ରାଜା କହିଲେ କି ବିହାର ତ ତମେ ଛାଡ଼ିକରି ପଳେଇ ଆଇଲନ, ବିହାର ଛାଡ଼ିକରି ପଳେଇ ଆଇଲନ, ଝାଡ଼ଖଣ୍ଡ ଛାଡ଼ିକରି ପଳେଇ ଆଇଲନ, ତମେ ଛତିଶଗଡ଼ ଛାଡ଼ିକରି ପଳେଇ ଆଇଲନ, ତମେ କାଏଁଥି ଲାଗି ଆସିଥିଲ? ସେମାନେ ଗୋଟେ ଆକ୍ଚୁଆଲି ତୀର୍ଥ କରିବା, ବିହାରରେ ଗୋଟେ ବୌଦ୍ଧ ସ୍ଥଳୀ ଅଛେ, ସେ ବୌଦ୍ଧ ସ୍ଥଳୀକେ ସେମାନେ ତୀର୍ଥ କରି ଯାଇଥିଲେ। ତ ସେ ଜାଗାକେ ସେମାନେ ତୀର୍ଥ କରି ଯାଇଥିଲେ, ଯେହେତୁ ତାଙ୍କର ସଂଖ୍ୟାଟା ବେଶୀ ଥିଲା, ଇନକେ ଆସିକରି ରହିଗଲେ, ବାଟଟା ଭୁଲିଗଲେ, ଇନୁ ଆରୁ ତାମାନେ ସେମାନେ ନାଇଁ ଗଲେ, ଇନର କଲଚର ସାଙ୍ଗେ ସେମାନେ ମିଶିଗଲେ। ସେମାନେ ଯେହେତୁ ବାଟଟା ଭୁଲି ଗଲେ, ସେମାନେ ଇନର ରାଜା କହିଲେ, ତମେ ବେଲେ ତମେ ଆଜିଠାରୁ ଭୁଲିଆ ଜାତି ହେଇକରି ରହିଲ, ଆମର ଏ ଅଞ୍ଚଳରେ ରହ, ଆମର ଏ ଅଞ୍ଚଳରେ ରହିକରି ଇନ କାମ କର, ଇନ ତମର ପରିବାରକେ ପୋଷ ବୋଲିକରି ଇନର ରାଜା ତାହାକୁ ଜାଗା ଦେଲେ, ଇନର ରାଜା ତାହାକୁ ରହିବାର ଲାଗି କହିଲେ। ଆଉ ସେଇ 1672 ମସିହାନୁ ସେମାନେ ଇନୁ ରହିଲେ। ଦେନ୍ 1672 ମସିହାନୁ ଭୁଲିଆ ମାନେ ଆସିକରି ଇନ ରହିଲେ। ତାର ଆଗରୁ ଇନର ଲୋକ ତ ନେଙ୍ଗଲି ନା ହଉଥିଲେ, ଇନର ଲୋକ କପଡ଼ା ପିନ୍ଧୁଥିଲେ। ତ ସେ କପଡ଼ାକେ କିଏ ବୁନୁଥିଲା? ଆଉ ଇ କଥାଟା ଆମେ ଖାଲି ନା କହିବା, ଭୁଲିଆ ମାନଙ୍କୁ ବି ଯଦି କେନ୍ କେନ୍ ବୁଢା ମାନେ ବି ଯଦି ଥିସନ୍ ବେଲେ ପଚରାବେ ନିଜର ଯଦି ଇତିହାସ ବିଷୟରେ, ସେମାନେ ବି ଏହି କଥା କହେସନ୍ କି ଆମେ କାଶ୍ମୀର ପାଖକୁ କେନ୍ ଗୋଟେ ଜାଗାନୁ ବାହାରି କରି ଆମେ ବାଟ ଭୁଲି ଗଲୁ, ଇଆଡ଼କେ ପଳେଇ ଆଇଲୁ, ଆଉ ଇନର ରାଜା ଆମକୁ କାମ ଇନର ରହିବାର ଲାଗି ଦେଲେ, ସେଥିର୍ ଲାଗି ବୋଲିକରି ଆମକୁ ଭୁଲିଆ ବୋଲି କୁହାହେସି।
ଭୁଲିଆ ମାନେ ବହୁତ ପୂର୍ବରୁ ଏମାନେ ପଲେଇ ଆଇଛନ୍। ଏମାନଙ୍କର ଘର ଥିଲା ଆଗେ କାଶ୍ମୀର ପାଖେ ଥିଲା। କାଶ୍ମୀର ପାଖେ ଏମାନେ ଅଧିବାସୀ ସେନ ବାସ କରୁଥିଲେ ଏମାନେ। ଆମର ଏଠିକାର କେନ୍ସି ରଜା ତାଙ୍କୁ ଡକାଲେ, ତ ଏମାନେ ଆସିଲେ ସେଠାନୁ, ତାକୁ ଆଣିଲେ ଇନ କାମ କରବାର୍ ଲାଗି। ତ ସେ ଯେନ୍ ଆସିଲେ, ଆସିଲା ବେଲକେ ବାଟେ ଯେନ୍ ବାଟ ଭୁଲିଗଲେ, ରାସ୍ତା ଭୁଲିଗଲେ ଏମାନେ, ତ ତାଙ୍କୁ ଭୁଲିଆ ବୋଲିକରି କୁହାଗଲା।
ଯେନ୍ କଥାଟା ତାଙ୍କର ବାପ ଜାନୁ ଶୁଣିଛନ୍, ସେ କଥାଟା ସେମାନେ ବି କହେସନ୍। ତ ଆମର କହିବାର ମାନେ ତ।
ତାର ଆଗରୁ ବି ତ ଇନର ଲୋକ ପିନ୍ଧା ଉଡ଼ା କରୁଥିଲେ, ତ ସେ କପଡ଼ାକେ କିଏ ବୁନୁଥିଲା? ସେ କପଡ଼ାକେ ବୁନୁଥିଲେ ଇନର ଗଣା ମାନେ। ଇନର ଗଣା ମାନେ କପଡ଼ାକେ ବୁନୁଥିଲେ। ପହଲା କରି କପଡ଼ାକେ ଯଦି ଇନର କିଏ ବୁନୁଥିଲା, ଆଉ ସେ କପଡ଼ାକେ ବୁନିକରି ଯେ ଇନର ଅଞ୍ଚଳର ଲୋକକୁ ମାନେ କପଡ଼ା ପିନ୍ଧବାର୍ କେ ଯଦି କିଏ ଶିଖେଇଛେ ବେଲେ ସେଟା ହଉଛନ୍ ଇନର ଗଣା ମାନେ। ସେହି ଗଣା ମାନଙ୍କୁ ବି ପ୍ରୋତ୍ସାହନ ଦେବାର କଥା, ଯେନ୍ଟା କି କହେସନ୍ ମଠା ଶାଢ଼ୀ ବୋଲି। ମାନେ ଗୋଟେ ପ୍ଲେନ୍ ଶାଢ଼ୀଟେ ଥିବା ଆଉ ତାର ଛିବଡ଼ି ଛିବଡ଼ି ମାନଙ୍କୁ ଗୋଟେ ଡିଜାଇନଟେ ଥିବା, ଦୁଇ ସାଇଡରେ ଗୋଟେ ଖାଲି ଡିଜାଇନଟେ ଥିବା, ସେଟା କୁହାଯାଉଥିଲା ମଠା ଶାଢ଼ୀ। ଆଉ ସେଇ ଶାଢ଼ୀଟା ବହୁତ ମୋଟା ରହେ। ସେଟା ହଉଛେ ଅରିଜିନାଲ ସମ୍ବଲପୁରୀ ଶାଢ଼ୀ। ସେଟା ଯେହେତୁ ସମ୍ବଲପୁର ମାଟିନୁ ବାହାରିଛେ, ସମ୍ବଲପୁର ମାଟିରୁ ହିଁ ସେଟା ପହଲା ମୂଲ ହେଇଛେ, ସେଟା ହଉଛେ ଅରିଜିନାଲ ସମ୍ବଲପୁରୀ। ସପ୍ତା ପରେ ଗୋଟେ ଥୁଇଦେମା ଯଦି, ସେଟା ତ ଇନର କଲଚର ସାଙ୍ଗେ ମିଶିକରି ସେଟା ବି ଗୋଟେ ତାମାନେ ପରିଚୟ ସୃଷ୍ଟି କଲାନ, ସେଟା ବି ତାମାନେ ଗୋଟେ ପରିଚୟ ପାଇଲାନ ସମ୍ବଲପୁରୀ ହିସାବେ। ଲେକିନ ଯେନ୍ଟା ଐତିହାସିକ କାଳରେ ଇନର ଅଞ୍ଚଳର ଲୋକର ଲଜ୍ଜା ଢାପବାର ଲାଗି ଇନର ଅଞ୍ଚଳର ଲୋକମାନେ ଯେନ୍ ମା ଭଉଣୀ ମାନେ ପିନ୍ଧା ଉଡ଼ା କରୁଥିଲେ, ସେହି ଶାଢ଼ୀକେ ବି ପ୍ରୋତ୍ସାହନ ଦେବାରଟା ଆର୍ ସେଇ ଶାଢ଼ୀକେ ବି ଯେନ୍ ମାନେ ବୁନୁଥିଲେ ତାହାକୁ ବି ସମ୍ମାନ ଦେବାରଟା, ନା କି ଖାଲି ଭୁଲିଆ ମାନେ, ସେଇ ଶାଢ଼ୀକେ ବି ଯେନ୍ ମାନେ ବୁନୁଥିଲେ ତାହାକୁ ବି ପ୍ରୋତ୍ସାହନ ଦେବାରଟା ଇନର କଲଚରର ପରମ୍ପରା ହେବାର କଥା। ତ ଆମର କହିବାର ମାନେ ଯେନ୍ତା ଭୁଲିଆ ମାନଙ୍କୁ ସମ୍ବଲପୁରୀ ଶାଢ଼ୀର ବୁନବାର ଉପାଧି ଦିଆ ହଉଛେ, ହେନ୍ତା ତାର ଆଗରୁ ଯେନ୍ ମାନେ ବୁନୁଥିଲେ ଇନର ଶାଢ଼ୀ, ଗଣା ଧୋତି, ମଠା ଶାଢ଼ୀ ଯେନ୍ କୁହାଯାଉଥିଲା, ସେହି ଜିନିଷ ମାନଙ୍କୁ ଇତିହାସରୁ ଖୋଜ କରି କରି, ମୂଳ ଇତିହାସକେ ଖୋଜି କରି ଆନିକରି ତାହାକୁ ସମ୍ମାନ ଦେବାଟା, ସେଟା ହଉଛି ଅରିଜିନାଲ ସମ୍ବଲପୁରୀ ଦିବସ, ଯେନ୍ଟା କି ଐତିହାସିକ କାଳର ଜିନିଷ ମାନେ ଇତିହାସ ସାଙ୍ଗେ ଯେତେବେଳେ ସଂସ୍କୃତି ପରମ୍ପରାକେ ଯୋଡ଼ାଯିବା, ସେଟା ଅରିଜିନାଲ ସମ୍ବଲପୁରୀ ଦିବସ କୁହାଯିବ। ତାର ସାଙ୍ଗେ ସାଙ୍ଗେ ଯେନ୍ ଲେଖା ହଉଛି, ଯେନ୍ କବିତା ହଉଛି, ଯେନ୍ ଗୀତ ହଉଛି, ଯେ ଗୀତର ପ୍ରଶଂସାର ପାତ୍ର ହେ, ଯାହାର ଲାଗି ବିଶ୍ୱ ଦରବାର କି କଳା ସଂସ୍କୃତି ପହଞ୍ଚି ପାରିଛେ, ସେଇ ଜିନିଷଟାକେ ବି ଲୋକ ଲୋଚନକେ ସାମ୍ନାକେ ଆନବାର କଥା, ଲୋକମାନଙ୍କ ସାମ୍ନାକେ ଆନବାର କଥା। ଖାଲି ଯେ ଆମେ ଗାନା ବାଜନା ବଜେଇ ଦେଇକରି, ସମ୍ବଲପୁରୀ କପଡ଼ା ଦୁଇ ଚାରିଟା ପିନ୍ଧିକରି, ଲୋକମାନଙ୍କ ସାମ୍ନାରେ ବସିକରି ଗାନା ବାଜନାରେ ବଜେଇଦେମା, କିଛି ଲୋକକୁ ସମ୍ମାନ ଦେଇଦେମା, କିଛି ସିଙ୍ଗର ମାନଙ୍କୁ ସମ୍ମାନ ଦେଇଦେମା, ଖାଲି ଗାନା ବାଜନା ଚାଲୁଥିବା, ଆଉ ଯଦି ସମ୍ବଲପୁରୀ ଖାଇବାରଟା ନେଇକରି ଅରସା, କଡି, ହେଡ଼ୁଆ, ଆମିଲା ତୁନ ଏ ସବୁ ଜିନିଷକେ ରଖିଦେଇକରି ଖାଲି ସେତିକି ଖାଲି ସମ୍ବଲପୁରୀ ଦିବସ ଯଦି ମନାମା, ସେଟା ସମ୍ବଲପୁରୀ ଗୋଟେ ଛୋଟିଆ ସଂସ୍କୃତି ପରମ୍ପରା ହିସାବରେ ସୀମିତ ହେଇଯିବା। ଏତେ ବଡ଼ ସଂସ୍କୃତି ପରମ୍ପରା ଲୁକି ରହିଛି ସମ୍ବଲପୁରର, ଯେନ୍ଟା କି ସାମ୍ନାକେ ଆନଲେ ଗୋଟେ ବିଶ୍ୱରେ ଗୋଟେ ନୂଆ ପରିଚୟ ସୃଷ୍ଟି ହେଇପାରବା। ଏତେ ବଡ଼ ଯେନ୍ତା ସମ୍ବଲପୁର ବିଦ୍ରୋହର କଥା କହୁଥିଲି, ଏତେ ବଡ଼ ବିଦ୍ରୋହ, ସେଟା ଗୋଟେ ଭାରତର ପହିଲା ବିଦ୍ରୋହ, ଯେନ୍ମାନେ ବଳିଦାନ ଦେଇଥିଲେ ସେଇମାନଙ୍କର ପରିବାର ଲୋକକୁ ଯେତେବେଳେ ସମ୍ମାନ ମିଳିବା, ସେତେବେଳେ ସମ୍ବଲପୁର ଇତିହାସ, ସଂସ୍କୃତି, ପରମ୍ପରା ଗୋଟେ ନୂଆ ପରିଚୟ ସୃଷ୍ଟି ଆଉ ଗୋଟେ ବିରାଟ ବଡ଼ ସଂସ୍କୃତି ପରମ୍ପରାରେ ବିଖ୍ୟାତ ହେବା। ତ ନିଶ୍ଚିତ ଭାବରେ ଇତିହାସର ଖୋଜ କରି କରି ଅରିଜିନାଲ ଲୋକକୁ ସମ୍ମାନିତ କରାଯାଉ। ଯେହେତୁ ସମ୍ବଲପୁରୀ ଦିବସଟା, ସମ୍ବଲପୁରୀ ଦିନଟା କଲେକ୍ଟରେଟ ପ୍ରୋଗ୍ରାମ ହେ, ସେଥିର୍ଲାଗି ବୋଲିକରି ଯେନ୍ଟା ଅରିଜିନାଲ ସମ୍ବଲପୁରୀ ଜିନିଷ ମାନେ ଆଉ ଯେନ୍ଟା ଅରିଜିନାଲ ସମ୍ବଲପୁରର ପ୍ରଶଂସାର ପାତ୍ର, ସେଇ ଜିନିଷଟା ସାମ୍ନାକେ ଆନିକରି ସମ୍ମାନିତ କରବାର ଜରୁରୀ ହେ। ଏତ୍କି ଥିଲା ଆମର କଥା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟା ଦେଖିଥିବା ଲାଗି ବୋଲିକରି। ଆଉ ସମସ୍ତେ ନିଜ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାବେ, କଥା ଠିକ ହେ କି ଭୁଲ ହେ। ତ ସମସ୍ତେ ଦେଖୁଥିଲେ ବହୁଜନ ମିଶନ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ। ଆମର ଚ୍ୟାନେଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର।